ଆସନ୍ତା 2020 ମସିହାରେ ଅନୁଷ୍ଠିତ ହେବ ଶତାବ୍ଦୀର ପ୍ରଥମ ନାଗାର୍ଜୁନ ବେଶ। ସେହିବର୍ଷ ପଞ୍ଚୁକ 6 ଦିନ ପଡ଼ୁଥିବାରୁ ନଭେମ୍ବର 27 ତାରିଖରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବୀରବେଶ ପଡ଼ିବ ବୋଲି ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାର ମୁଖ୍ୟ ଗଣକ ବାଚସ୍ପତି ସୂଚନା ଦେବା ପରେ ଏବେ ବଢ଼ିଗଲାଣି ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ଉତ୍କଣ୍ଠା। ତେବେ 1993 ମସିହାରେ ଏହି ବେଶ ଦର୍ଶନ ବେଳେ ଶ୍ରୀମନ୍ଦିରରେ ହୋଇଥିବା ଦଳାଚକଟା ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ବିଶେଷ ସଜାଗ ହେବାକୁ ମନ୍ଦିର ଏବଂ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛନ୍ତି ସେବାୟତ।
2020 ନଭେମ୍ବର 27ରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଦୀର୍ଘ 25 ବର୍ଷ ପରେ ଏହି ବିରଳ ବେଶ ପବିତ୍ର କାର୍ତ୍ତିକ ଦ୍ୱାଦଶୀ ଅର୍ଥାତ୍ ଶୁକ୍ରବାର ଦିନ ପଡ଼ିବ। ଏନେଇ ଗଣନା କରି ସୂଚନା ଦେଇଛନ୍ତି ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାର ମୁଖ୍ୟ ଗଣକ ବାଚସ୍ପତି ବୈକୁଣ୍ଠନାଥ ନାୟକ। ବିଶ୍ୱାସ ରହିଛି, ଏହି ବେଶରେ ଭଗବାନ ପରଶୁରାମ ଅତ୍ୟାଚାରୀ ସହସ୍ରାର୍ଜୁନକୁ ବଦ୍ଧ କରିଥିଲେ। ତା ସହ ନାଗା ସାଧୁମାନେ ମଧ୍ୟ ଏହି ବେଶରେ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଇ ଆସୁଥିଲେ। ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ନାଗାବେଶରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ, ଯେଉଁଥିରେ ଉଭୟଙ୍କ ଅଣ୍ଟାରେ ନାଗା ତାଟି ଓ ଛୁରୀ ସହ ସୋଲ ତିଆରି ହାଣ୍ଡିଆ ବନ୍ଧାଯାଏ। ତା ସହ କାନ୍ଧରେ ଧନୁଶରପୂର୍ଣ୍ଣ ତୁଣି ରହେ ଓ ଠାକୁରଙ୍କ ନିଶଦାଢ଼ି ତିଆରି ହୁଏ। ଦୁଇ ଭାଇଙ୍କୁ ଶ୍ରୀପୟର ଓ ଶ୍ରୀହସ୍ତ ଲାଗି ସହ ବାଘଛାଲ ବସ୍ତ୍ର ଭାବେ ପିନ୍ଧାଯାଏ। ଗଳାରେ ଝୁଲିବ ବାଘନଖ ମାଳି ଓ ହରିଡ଼ା ମାଳି।
ପରମ୍ପରା ଆଧାରରେ ଯେଉଁ ବର୍ଷ କାର୍ତ୍ତିକ ମାସକ ପଞ୍ଚୁକ 6 ଦିନ ପଡ଼ିବ ଏବଂ ସେ 6 ଦିନ ଭିତରେ ଏକାଦଶୀ ଏବଂ ଏକାଦଶୀ ମଳ ଏବଂ ପୂର୍ଣ୍ଣିମୀ ମଳ ପଡ଼ିଲେ ହେବନି, ସେଇଟା ସେ ଗ୍ରାହ୍ୟ ନୁହେଁ। କିନ୍ତୁ ଆଗାମୀ ଯେଉଁ 2020ରେ ହେବାକୁ ଯାଉଛି, ସେଇଟା ଦ୍ୱାଦଶୀ ମଳରେ ହିଁ ଅନୁଷ୍ଠିତ ହେବ।
ଭଗବାନ ପରଶୁରାମ ନାଗା ବେଶରେ ବା ବୀର ବେଶରେ କାର୍ତ୍ତବୀର୍ଯ୍ୟାର୍ଜୁନକୁ ବା ଅର୍ଜୁନକୁ ବିନାଶ କରିଥିବାରୁ ଏହି ବେଶ ନାଗାର୍ଜୁନ ବେଶ ନାମରେ ନାମିତ ହୋଇଥିବା ବିଶ୍ୱାସ କରାଯାଏ। ଏବଂ ଯେତେବେଳେ ଶ୍ରୀକ୍ଷେତ୍ରକୁ ସୁରକ୍ଷାର ପ୍ରଶ୍ନ ଆସିଲା, ସେତେବେଳେ ଏଇ ନାଗା ସନ୍ନ୍ୟାସୀମାନେ, ନାଗା ସାଧୁମାନେ ସେମାନେ ଏଇଭଳି ବୀରତ୍ୱ ପ୍ରଦର୍ଶନ କରି ସମ୍ପୂର୍ଣ୍ଣ ଶ୍ରୀମନ୍ଦିରକୁ ଏବଂ ଶ୍ରୀକ୍ଷେତ୍ରକୁ ରକ୍ଷା କରିଥିଲେ।
ଶେଷଥର ପାଇଁ 1994 ମସିହାରେ ପଡ଼ିଥିଲା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ତା ପୂର୍ବରୁ 1993, 1983 ଓ 1966 ମସିହାରେ ମଧ୍ୟ ଏହି ବୀରବେଶ ଅନୁଷ୍ଠିତ ହୋଇଥିଲା। ତେବେ 1993 ମସିହା ନଭେମ୍ବର 26ରେ ବେଶ ଦର୍ଶନ ସମୟରେ ଶ୍ରୀମନ୍ଦିରରେ ଦଳାଚକଟାରେ 6 ଜଣ ଭକ୍ତଙ୍କ ପ୍ରାଣହାନି ଘଟିଥିଲା। ଯେହେତୁ ଏହା ଏକ ବିରଳ ଓ ଦୁର୍ଲଭ ବେଶ, ତେଣୁ 2020ରେ ମଧ୍ୟ ଏହି ବେଶରେ ଠାକୁରଙ୍କୁ ଦର୍ଶନ ପାଇଁ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଘୋଷଣା ହୋଇନଥିଲେ ବି ଲକ୍ଷ ଲକ୍ଷ ଭକ୍ତ ଯେପରି ଶୃଙ୍ଖଳିତ ଭାବେ ଏହି ବେଶ ଦର୍ଶନ କରିପାରିବେ, ସେ ନେଇ ପରିଚାଳନା କମିଟିରେ ଆଲୋଚନା ହେବ ବୋଲି କହିଛନ୍ତି ଗଜପତି ମହାରାଜା।
ଆମର ବିଶ୍ୱାସ ଯେ ମହାପ୍ରଭୁଙ୍କର କୃପାରୁ ସବୁ ଆନନ୍ଦରେ ହେବ, ସବୁ ଶୃଙ୍ଖଳିତ ହେବ। ପ୍ରଶାସନ ଏ ବିଷୟରେ ଚିନ୍ତା କରିକି ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପରିଚାଳନା ସମିତିରେ ଉପଯୁକ୍ତ ସମୟରେ ଆଲୋଚନା ପାଇଁ ରଖିବେ, ଏଥିରେ ସନ୍ଦେହ ନାହିଁ।
ବେଶଟାକୁ ଦେଖିବା ପାଇଁ ମୁଁ ନିଶ୍ଚିତ ଭାବରେ ବହୁତ ଲୋକ ହେବେ ଏଥର ଏବଂ ତାକୁ କେଉଁଭଳି ଭାବରେ କେମିତି ଭକ୍ତମାନେ ଭଲ ଭାବରେ ଦର୍ଶନ କରିଯିବେ, ମନ୍ଦିର ପ୍ରଶାସନ, ସେବାୟତ ଏବଂ ସମସ୍ତଙ୍କର ଆବଶ୍ୟକତା ରହିଛି। କେଉଁଭଳି ଭାବରେ କେଉଁଭଳି ଢଙ୍ଗରେ ଖୁବ୍ କମ୍ ସମୟରେ ହଜାର ହଜାର ଲୋକ ଦେଖିକି ଯାଇପାରିବେ, ସେ ବନ୍ଦୋବସ୍ତ ପ୍ରଶାସନ ତରଫରୁ କରାଯାଉ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।